Hi, good morning guys. ମୁଁ ଅଭିଜିତ ମିଶ୍ର ଆପଣଙ୍କ ପାଖରେ ପୁଣି ଆଜି ଗୋଟେ ନୂଆ ବାଲା ଟପିକ୍ ସହିତ। ଟପିକ୍ ହେଲା ଏଇଟା କି ଆକ୍ଚୁଆଲି ବାଇକ୍ ସର୍ଭିସିଂ ପାଇଁ ଆଜି ସେକେଣ୍ଡ ସର୍ଭିସିଂ ପାଇଁ ଆସିଛି। ଅନଫର୍ଚୁନେଟଲି ଫର୍ଷ୍ଟ ସର୍ଭିସିଂର ଯେଉଁ ଭିଡ଼ିଓଟା ବନା ହେଇଥିଲା, ରେଣ୍ଡରିଂ କଲାବେଳେ କିଛି file missing, so that video is almost deleted, ଯେଉଁଥିପାଇଁ କି ଭିଡ଼ିଓଟା ବି ପବ୍ଲିଶ ହେଇପାରିଲାନି। କାହିଁକିନା ମୁଁ ଜଷ୍ଟ ମୋର କିଛି ଲିଟିଲ୍ ବିଟ୍ ଭୁଲ ପାଇଁ ଏ ପ୍ରୋବ୍ଲେମଟା ହେଇଗଲା। ଅଲରେଡ଼ି ଆମର ଭାଇ ବି ଆସିଗଲେଣି, ଯିଏ ଗାଡ଼ିର ମେନ୍ ମେକାନିକ୍ ଭାଇ। ସେକେଣ୍ଡ ସର୍ଭିସିଂର ଭିଡ଼ିଓସଟା ଆଜି ଅଲମୋଷ୍ଟ ହେବାକୁ ଯାଉଛି, ତ ସେଥିରେ ଡିଲେ କରିବାର ନାହିଁ, କାହିଁକିନା 10thରେ ଗୋଟେ ଅଛି ହିରୋ ଏକ୍ସଟ୍ରାକ୍ଟ ୟା କ'ଣ ତା'ର ଗୋଟେ କିଛି ଷ୍ଟଣ୍ଟ ସମଥିଙ୍ଗ ଏଭଳିଆ ଅଛି। ଆଫ୍ଟର 4 ଇୟର୍ସ ମୁଁ ପୁଣି ଥରେ ଷ୍ଟଣ୍ଟସ୍ ଗୁଡ଼ାକୁ ଜଏନ୍ କରୁଛି। ଦେଖିବା, ହିରୋ ତରଫରୁ ଅଲରେଡ଼ି ମେଲ୍ ଆସିଯାଇଛି, ଫୋନ୍ ବି ଆସିଯାଇଛି ଓନରଙ୍କ, ମାନେ ସୋରୁମ୍ ଓନରଙ୍କଠୁ। ତ ସେଥିପାଇଁ ଟିକେ ଗାଡ଼ିଟାକୁ କ୍ଲିନ୍ ଅପ୍ କରିଦେବା, ଗାଡ଼ିଟାକୁ ରେଡ଼ି କରିଦେବା, ଗିୟର ଅପ୍ କରିଦେବା ଗାଡ଼ିକୁ। ଦେନ୍ ମୋର ଯାହା ଗିୟର ଅପ୍ ବାକି ଅଛି ଆଉ କିଛି ଆଣିବାର, ଦେନ୍ ତାକୁ ସବୁତକ ଲାଇନ୍ ଅପ୍ କରିଦେବା। ନୋ ଡିଲେ। ସେଥିପାଇଁ ଷ୍ଟଣ୍ଟ ଫଣ୍ଟ ହେବ ଯେତେବେଳେ ଟିକେ ଦିନ ପରେ ସେ ମନା କରୁଥିଲି, ବଟ୍ ସେମାନଙ୍କର ସମସ୍ତଙ୍କର ଡିମାଣ୍ଡ ରହିଲା କି ନାଇଁ ଭାଇ, ଆସିବାଟା ଟିକେ ବେଟର୍ ରହିବ। ତ ଭାବୁଛି କି ଅଭିଷେକ ଯଦି ଯାଇପାରୁଛି ବେଟର୍, ଅଦରୱାଇଜ୍ ମୁଁ ତ ଯିବି ବୋଲି ଅଛି। ଦେଖାଯାଉ, ଆଜି ଗାଡ଼ିଟା ଏବେ ସର୍ଭିସିଂ ପାଇଁ ଲଗା ହେବ। ଅଲରେଡ଼ି ଟାଇମ୍ ଆରାଉଣ୍ଡ 9:15, 9:15 ପାଖାପାଖି ହେଇଗଲାଣି। ତ ଆମେ ଦେଖିନେବା କ'ଣ କେମିତି ଅଛି ଆଜିର ସର୍ଭିସିଂ, କାହିଁକିନା ଫର୍ଷ୍ଟ ସର୍ଭିସିଂ କଥା ଯଦି କହିବି, ବେଶୀ ବି କିଛି ହେଇନଥିଲା, ବସ୍ ଖାଲି ଜେନେରାଲ୍ ଚେକଅପ୍, ଯେଉଁଟା ନର୍ମାଲି ସବୁଗୁଡ଼ା ଚେକଅପ୍ କରିଥିଲି। କାହିଁକିନା ଫର୍ଷ୍ଟ ସର୍ଭିସିଂ ଥିଲା 500ରୁ 750 କିଲୋମିଟର ଭିତରେ। I think ମୁଁ 740 ୟା 750 ଭିତରେ ହିଁ କରିଥିଲି। ଲାଷ୍ଟ ବେଳକୁ ପଳେଇ ଯାଇଥିଲି ବୁଲିବା ପାଇଁ, ସୋ that ପୁରା ଲମ୍ବା ଇଏ ହେଇଯାଇଥିଲା କିଲୋମିଟର। ମୁଭ୍ ଅନ୍। ପ୍ରାଇସ୍ ଯାହା ଖର୍ଚ୍ଚ ଆରାଉଣ୍ଡ ସେଇ କେତେ 350ରୁ 370 ଭିତରେ ଆସିଥିଲା, ଖାଲି ଓନ୍ଲି ଯାହା ଇଞ୍ଜିନ୍ ଅଏଲ୍ ଆଉ ଗୋଟେ କିଛି ଗୋଟେ ବ୍ରେକ୍ ୟା କୋଉଥିର ଗୋଟେ କିଛି ଓରିଂ ଗୋଟେ ଲାଗିଥିଲା, ସେଥିପାଇଁ 10 ରୁପିସ୍ ଲାଗିଥିଲା। ସେ ବସ୍ ସେତିକି ଥିଲା, ଆଉ କିଛି ଏକ୍ସଟ୍ରା ଚାର୍ଜେସ୍ ବି ଲାଗିନଥିଲା, କିଛି ବି ନାହିଁ। ସକାଳୁ ସକାଳୁ ଆସିକି ମୋତେ ଯେଉଁ ସଟର୍ ଖୋଲିବାର ଆବାଜଟା ହବ ଭାଇ, ଆଜି ମୋ ଗାଡ଼ି
Everybody wants you. Who that sexy boy? Everybody needs you. Who that sexy boy? Everybody loves you. Who's that sexy boy? Sexy boy.
ਲੱਗਣੀ ਆ ਅੱਗ baby, burn up the place. ਲੱਕ ਤੇਰਾ ਚੱਕਦੀ ਜੇ, turn up the bass. ਤੂੰ ਇੰਨੀ ਸੋਹਣੀ ਆ, call you Havana. ਤੂੰ ਮੈਨੂੰ ਲੱਗਣੀ ਐ ਲੁਕਿਆ ਖਜ਼ਾਨਾ।
ହେଇଥିଲା ଆଉ ଏଟା ଗୋଟେ କଟିଥିଲା ଆଉ
ଗିୟର।
ସେଇଟା ଟିକେ ହେଇଯାଇଥିଲା, ନହେଲେ କିଛି ନାହିଁ। ଚେନ୍ଟା ଖାଲି ମୁଁ ଥରେ ସ୍ପ୍ରେ ମାରିଛି ଆଉ ଚେନ୍ଟାକୁ ମୁଁ କହିଲି ଅଏଲ୍ ନ ମାରିକି ସ୍ପ୍ରେ ହିଁ। ଲାଇନ୍ ଅପ୍ ସେକେଣ୍ଡ ସର୍ଭିସିଂ ପାଇଁ। ସେକେଣ୍ଡ ସର୍ଭିସିଂ ପାଇଁ ଅଲରେଡ଼ି ଷ୍ଟାଣ୍ଡ ଉପରେ ଷ୍ଟାଣ୍ଡିଂ, ବୁମ୍ ବୁମ୍ ଅଲରେଡ଼ି ରେଡ଼ି ହେଇଯାଇଛି। ଆଜି ଦେଖିବା, ୟାର ଫର୍ଷ୍ଟ ସର୍ଭିସିଂ ତ ଯାହା ଯାଇଥିଲା, ଭିଡ଼ିଓ ତ ମିସିଂ ହେଇଗଲା, ବଟ୍ ସେକେଣ୍ଡ ସର୍ଭିସିଂର ଭିଡ଼ିଓ ଆଉ ମିସ୍ କରିବାର ନାହିଁ। ଆଜି ଦେଖିଦେବା, ଆମର ଏକ୍ସପର୍ଟ ଅଛନ୍ତି ଖାନ ଭାଇ। ଖାନ ଭାଇଙ୍କର ଟ୍ରିଟମେଣ୍ଟ କ'ଣ କ'ଣ ରହୁଛି ଗୋଟେ ଥର ଦେଖିନେବା, ଆଉ କ'ଣ କ'ଣ ଅସୁବିଧା ଅଛି, କେଉଁଠି କ'ଣ ପ୍ରୋବ୍ଲେମ୍ସ। I Hope କି କିଛି ପ୍ରୋବ୍ଲେମ୍ ସେମିତି ନଥିବ। ଫିର୍ ବି ଡକ୍ଟରଙ୍କ ପାଖକୁ ଆସିଲେ ରୋଗୀଙ୍କର କିଛି ନା କିଛି ପ୍ରୋବ୍ଲେମ୍ ତ ଆସି ହିଁ ଯାଏ। ସ୍ପ୍ରେ ମାରିବ ନା ଆଉ ଇଏ ଦେବ?
ମୋବିଲ ମାରିଦେବ, ସ୍ପ୍ରେ ମାରିଲେ ମୋବିଲ ଟିକେ ଯଦି ନ ମାରିଲେ ଅବାଗିଆ ଲାଗିବ।
ସେଥିରେ ପୁରା ଡଷ୍ଟ ଫେରେ ଲାଗିବ।
ଡଷ୍ଟ ଆଉ ଏମିତି ସ୍ପ୍ରେ ଲାଗିବନି, ଚେନ୍ ଖୋଲା ରହୁଛି ନା, ଯାହା ବି ହେଲେ ଡଷ୍ଟ ରହିବ। ହଁ।
ଇଏ କରି
ତମ କ'ଣ ପକେଇବା? ଇଞ୍ଜିନ୍ ଅଏଲ୍ ୱାସର କରିକି ବୁଷ୍ଟର ପକେଇବା। ହଁ।
ମୋବିଲ ଟିକେ ଦେଇକି ତାକୁ କ୍ଲିୟର କରିଦେବ, ତାପରେ ଆଗ ଧୋଇ ସାରିଲା ପରେ ସ୍ପ୍ରେଟା ମାରିଦେଲେ ବସ୍, ଓକେ।
ତାପରେ ଯୋଉ ମୋବିଲ ପାଣି ଡଷ୍ଟ ଖାଇବ, ଲୁହା ଜିନିଷ ଗୁଡ଼ାକ। ତାପରେ ମାରିଦେଲେ ପୁରା ରେଡ଼ି ହେଇଯିବ।
ଚେନ୍ ଏପଟ ପୁରାପୁରି ରେଡ଼ି। ଆଚ୍ଛା, ଏଇ ଜରିଟା ଏଠୁ ଚିରା ହେଇନି। ହଁ, ସେତିକି ଥାଉ। Motor 40 motorcycle engine oil, ଏଟାକୁ ଆମର ଆଡ଼୍ କରାହେବ ଆଜି 1.2 ଲିଟର। ତା ସହିତ ସବୁବେଳେ ଦୁଇଟା ଓରିଂ, ଗୋଟେ ଓରିଂ ଉପରେ ଆଉ ଗୋଟେ ଏଟା ତଳେ ଲାଗିବା ପାଇଁ। ଏଟା କ'ଣ ଖାନ ଭାଇ ସବୁବେଳେ ଲାଗିବା ନିହାତି ଦରକାର?
ନିହାତି ଦରକାର।
କାହିଁକି?
ଏଟା ଅଲଗା ଓରିଂ, ଡ୍ରେନ୍ ୱାସର। ଏଇଟା କ'ଣ ହେଲା, ମାନେ ଏଇ ଜିନିଷଟା କ'ଣ, ଏଇ ଜିନିଷଟା ଟାଇଟ୍ କଟିଯିବ।
କୋଉଟା ୟୁଜ୍ ହେଲା ପରେ କଟିଯିବ? ଆଚ୍ଛା, ମାନେ ଏଇଟା ହେଲା ପରେ
ଟାଇଟ୍ ମାରିଲେ ଆଲୁମିନିୟମଟା ନା ପ୍ରେସ୍ ହେଇଯିବ।
ଟିକେ ଟିକେ ପ୍ରେସ୍ ହେଇଯିବ, ଦବିଯିବ, ସେଇଟାକୁ କାଟିବା ପାଇଁ।
ନ କଲେ କ'ଣ ହବ, ଅଏଲ୍ ଚପେଇବ।
ହଁ, ସେଟା ଟିକେ ପୁଣି ଲୁଜ୍ ହେଇଯିବ।
ଏଇଟା 2900 କେତେ ହେଇଛି, 2900 କେତେ ହେଇଛି।
କେତେ? 29। ତିନି ପକଉନୁ, ଟିକେ ସ୍କାମ୍ କରିଦେବା ଆଉ କ'ଣ, ଆମ ନିଜ ଭାଇ ତ ସବୁ, ଆଉ ଚଳେଇଦେବେ ଟିକେ ଆଉ। ଆଚ୍ଛା, ଏପଟ ହେଇଗଲା। ହଁ, ଆଚ୍ଛା, ସାଇଡ଼୍ ଷ୍ଟାଣ୍ଡଟା ଟିକେ ନଇଁକି ରହୁଛି, ତାକୁ ଟିକେ ଦେଖିଥାଅ। ନା, ପଛରୁ ପଡ଼ିବ।
ୱାଶ ହବନି, ୱାଶ ଲାଷ୍ଟ ୱାଶ ହବନି।
ଆଚ୍ଛା, ଡାଇରେକ୍ଟ ରିପ୍ଲେସ୍, ସେ 6000 7000 ରିପ୍ଲେସ୍। ଆଉ ଆମର ଡିସ୍ ଅଏଲ୍ ଏରିଆ?
12,000।
ତାପରକୁ ଆଉ ସେ ରଜ ବେଳକୁ ପଡ଼ିବ।
3,000 ରନିଂ ହେଇଛି, କିଲୋମିଟର କାମ ହବ।
ସେଟା ମନେ ରହିଯାଇଥିବା ଦରକାର ନା, ମାନେ ଭୁଲିବାରେ ମୁଁ ଏକ୍ସପର୍ଟ। ଚାଲ, ଏବେ ଆମର ନୂଆ ୱାସର ଲାଗିକି ହେଇଗଲା ଆମର ଇଞ୍ଜିନ୍ ଅଏଲ୍। ଯେଉଁ ଡ୍ରେନ୍ ବୋଲ୍ଟଟା ଟାଇଟିଂ, ଦେନ୍ ଅଏଲ୍ଟାକୁ ଆଡ଼୍ କରିଦେବା। ଆଚ୍ଛା, ଓରିଂଟା ଯେଉଁଟା ଆମର ଲାଗୁଛି ଗୋଟେ ଗେଜ୍ ଓରିଂଟା ନା?
ପ୍ରତି ସର୍ଭିସିଂ ଚେଞ୍ଜ ହବ।
ଏଟା ତ ଭଲ।
ସେ ତଳେ ଲାଗିଲା ୱାସର, ଏଇଟା ଓରିଂ।
ଆମ ଅଲଗା ବାଇକ୍ରେ ସେ ଗୋଟେ ଗୋଟେ ଓରିଂ ବୋଧେ ମୋର ପଡ଼ିଥିବ, ପଳେଇଛି ଚାରିଟା ପାଞ୍ଚଟା ସର୍ଭିସିଂ। ଓକେ, ଅଏଲ୍ ଗେଜ୍ ଦୁଇଟା, ଓରିଂ ଗୋଟେ ଆଉ ୱାସର ଗୋଟେ, ଦୁଇଟା ଏଥିରେ ମାଣ୍ଡାଟୋରି ଚେଞ୍ଜିଂ। ଦେନ୍ ତାପରେ ରହିଲା ଏବେ ଇଞ୍ଜିନ୍ ଅଏଲ୍ ଟାଣନ ହେବ 1.2 ଲିଟର। ଫୋନ୍ କରିଛନ୍ତି, କିନ୍ତୁ ମୁଁ ଆଉ ତାଙ୍କୁ ଦେଇପାରିନି। ହୁଁ, ସେ ଫଟୋ ଉଠେଇକି ଆସିକି ସେ ଭାଇ ନେଇଗଲେ ପରା। ସେଇ ଇଞ୍ଜିନ୍ ଅଏଲ୍ଟା ଆଡ଼୍ ନ କରିକି ଯଦି ଆମେ ଏଥିର କ୍ୟାଷ୍ଟ୍ରୋଲ କି ଏଥିରେ ଆଡ଼୍ କରୁଛୁ, ୱାରେଣ୍ଟି କ୍ଲେମ୍ ଦେବନି ନା? ଅଏଲ୍ ତ ଅଏଲ୍, ତମେ କ'ଣ ଜାଣିବ?
କମ୍ପାନୀ ଜାଣିବା ଦରକାର ନା, କମ୍ପାନୀ ପକେଇଲେ କାମରେ ଆମର ଲାଗିଯାଇଛି।
ଆଚ୍ଛା, ତମେ କ୍ୟାମେରା ଦେଖେଇବ କି ଆମର ଭାଇ ହିରୋର ପକେଇଛୁ, ତାହେଲେ ଆମେ କ୍ଲେମ୍ କରିବୁ, ନହେଲେ ନାହିଁ।
ଯାହା ବି ଅସୁବିଧା ହବ ନା।
ହଉ, ପକେଇ ଚାଲ, ଦେଖିବା କ'ଣ ହଉଛି ଆଉ।
ଏଇ ଅଏଲ୍ କ୍ୟାଷ୍ଟ୍ରୋଲ ଇଏ କରୁଛ, କମ୍ପାନୀ ଜିନିଷ ନା, କମ୍ପାନୀ ଅଏଲ୍, କମ୍ପାନୀ ଜିନିଷ।
ଆରେ, ସେ ଯୋଉଠୁ କ୍ୟାଷ୍ଟ୍ରୋଲ ଲାଗୁଛି, ଯୋଉଠି ଆଉଛି, ସବୁ ସେ ଗୋଟିଏ ଇଏ, ଡବା ଅଲଗା। ସ୍ପାର୍କ ପ୍ଲଗ୍ର ବି ଟିକେ ଆଜି ଟ୍ରିଟମେଣ୍ଟ ହେବ, ସେ ସ୍ପାର୍କ ହେଉଛି କି ନାହିଁ ତାକୁ ଟିକେ ଦେଖିଦେବ। ପ୍ଲଗ୍ ତ ଚେଞ୍ଜ ସେ 10-12 ହଜାର ପରେ ଯାଇ ନା ଚାଲୁ, ଏମିତି ସେ ଆରାମସେ ଆରାମସେ ଚାଲୁଥିବ, ନୋ ପ୍ରୋବ୍ଲେମ୍। ଆଜିର ଆମର ଯେଉଁଟା ସର୍ଭିସିଂ ଥିଲା ଅଲମୋଷ୍ଟ ଫିନିଶ୍। ବସ୍ ଖାଲି ଟିକେ ଖାନ ଭାଇଙ୍କଠୁ ଶୁଣିଦେବା କି କ'ଣ କ'ଣ ଆଜି ସେ ଗଲେ, ଯାହା ଯାହା ଥିଲା, ଅଏଲ୍ ଫଏଲ୍ କ'ଣ ବାକି ଅଛି, ତାକୁ ସବୁତକ ଦେଇକି ଶେଷ କରିଦେଉଛନ୍ତି ନା। ସେ ଷ୍ଟାଣ୍ଡରେ ଦିଅ, ଷ୍ଟାଣ୍ଡରେ।
ଧୁଆ ହେଇକି ୱାଶ କିଛି ରହିବନି, ସିଏ କିଛି ରହିବନି।
ଆଚ୍ଛା, ସେ ଇନିସିଆଲି ଟିକେ ଟିକେ ଦିଆ ଠିକ୍ ହେଇଯିବ।
ଦିଆ ଠିକ୍ ହେଇଯିବ, କିଛି ରହିବନି।
ଟିକେ ଟିକେ ହେଇଯିବ ଯାହା ଯାହା ଅଛି। ଆଉ ରହିଲା, ଆପଣ ଖାଲି ସିମ୍ପଲି ଗୋଟେ ଜାଣିପାରିବେ କ'ଣ କ'ଣ ଆଧାରରେ ଚେକିଂ ହେଲା। ମୋ ଦେଖିବା ଇଞ୍ଜିନ୍ ଅଏଲ୍, ଦେନ୍ ସ୍ପାର୍କ ପ୍ଲଗ୍ ଆଉ ଆଗର ବୋଲ୍ଟ, ସକେଟ୍ ବୋଲ୍ଟ ଟିକେ ସେଗୁଡ଼ା ସବୁଗୁଡ଼ା, ଏ ସବୁଗୁଡ଼ା ଚେକିଂଟା କରିସାରିଲା ପରେ ଆଉ ଯିବ। ଓଭରଅଲ୍ ରାଉଣ୍ଡ ଅପ୍ ଚେକିଂ ହେଇଯାଇଛି। ତା ପୂର୍ବରୁ ତ 8 ଦିନ ପୂର୍ବରୁ ଥରେ ସୋରୁମ୍କୁ ଯାଇଥିଲା କି ତାର ଷ୍ଟାର୍ଟିଂର ଗୋଟେ ପ୍ରୋବ୍ଲେମ୍ ଆସିଯାଇଥିଲା। ସେ ଷ୍ଟାର୍ଟିଂ ସୁଇଚ୍ର ପ୍ରୋବ୍ଲେମଟା କଭର୍ ଅପ୍ ହେଲା ପରେ ଆଉ ବାକି ଗୁଡ଼ା ସବୁ ଓକେ। ବ୍ରେକ୍ ଫ୍ରେକ୍ ସବୁଗୁଡ଼ା ଏଠି ଚେକ୍ ହେଇଯାଉ। ଆଚ୍ଛା, ଏବେ ବର୍ତ୍ତମାନ ଗାଡ଼ି ହେଲା ଡାଉନ୍ ଡାଉନ୍, ଯିବ ଗାଧେଇବା ପାଇଁ ରେଡ଼ି। ଆଉ ଉପରେ କିଛି ବି ଏକ୍ସଲେଟର ଏଇଟା ଟିକେ ଦେଖିଦିଅ, ଆଉ କ୍ଲଚ୍ ଇଏ ସେ ସବୁ ଗୁଡ଼ା ଟିକେ ଦେଖିନିଅ। ପଛ ବ୍ରେକ୍ଟା ଟିକେ ଯଦି ଟାଇଟ୍ କରିବାକୁ ପଡ଼େ ଟିକେ ଦେଖିଦିଅ। ଓକେ, ସେ ସବୁ ଗୁଡ଼ା ପୁରା ପରଫେକ୍ଟଲି ହେଇଯାଇଛି। ଆଉ କେବଳ ଏଇଥିଲାଗି ହିଁ ଏ ସୋରୁମ୍ରୁ ନିଆଯାଇଥିଲା ଗାଡ଼ି କି ଆମେ ବଡ଼ ଡିଲରସିପ୍ ପଏଣ୍ଟକୁ ନ ଯାଇକି SG ଅଟୋମୋବାଇଲକୁ ଏଥିଲାଗି ହିଁ ଫଲୋ କରାଯାଇଥିଲା। ଡିଲର ପାଖରୁ ନେବା କଥା, କାହିଁକିନା ଡିଲର ପଏଣ୍ଟରେ ବହୁତ ଗୁଡ଼ାଏ ଗାଡ଼ି ରୁହେ। ଆଉ ଭାଇ, ତମ ପାଖରେ ଯଦି ସମୟ ଅଛି ଯାଅ, ସମୟ ବର୍ବାଦ କର, କିଛି ଅସୁବିଧା ନାହିଁ। ମୋ ପାଖରେ ଭାଇ ବହୁତ କମ୍, ଅଧିକ ସମୟ, ମୋ ପାଖରେ ବର୍ବାଦ କରିବାକୁ ସମୟ ନାହିଁ। ସୋ that ମୁଁ ପ୍ରିଫର୍ କଲି ଭାଇ ମୋତେ ସବ୍ ଡିଲର ପଏଣ୍ଟରେ ସବୁଠୁ ବେଷ୍ଟ। ଓକେ, ସେକେଣ୍ଡ ସର୍ଭିସିଂର କାମ ଅଲରେଡ଼ି ଫିନିସ୍ ଅପ୍ ହେବ ଯାଉଛି। ଗାଡ଼ି ବର୍ତ୍ତମାନ ବାହାରକୁ ଆସିବ, ଦେନ୍ ଯିବ washing, polishing. Let's go. ଫିର୍ 3000 କିଲୋମିଟର ପରେ ଆସିବ। 3000 କିଲୋମିଟରଟା I guess କି ଜାନୁଆରୀ, ନା, ଜାନୁଆରୀ ଏଣ୍ଡ ସୁଦ୍ଧା ହେଇଯିବ। ସବୁଠୁ ଗୋଟେ ଭଲ ଜିନିଷ କରିବ କି ଯେବେ ବି ଗାଡ଼ି ସର୍ଭିସିଂ କରିବାକୁ ଯିଏ ମେକାନିକ୍ ଅଛନ୍ତି, ତାଙ୍କୁ ୱାନ୍ସ ଗାଡ଼ି ହ୍ୟାଣ୍ଡ ଓଭର କର, ସିଏ ଯାଆନ୍ତୁ ଗୋଟେ ଥର ଚଲେଇକି ଆସିଯାଆନ୍ତୁ। କାରଣ ଆମେ ତ ବେଶୀ ସମୟ ଚଲେଇଛନ୍ତି, ଠିକ୍ ଅଛି, ବଟ୍ ତା ପୂର୍ବରୁ ଆମକୁ ଆଉ ଗୋଟେ ଥର ଦେଖି ନେବାର ଅଛି କି ଭାଇ ଗାଡ଼ି ଯିଏ ରିପେୟାର କରୁଛନ୍ତି ତାକୁ ଦେଇଦେବା, ସିଏ ଚେକ୍ କରିନେବାଟା ହିଁ ସବୁଠୁ ବେଟର୍। ଆଚ୍ଛା, ତ ସେମ୍ ଟୁ ସେମ୍ ମୋର ଆଉ ଗୋଟେ ମାନେ ଅଲଗା କଲର୍ର ଗାଡ଼ି ଏଠି ଗୋଟେ ଅଲରେଡ଼ି ଆସିଯାଇଛି, ସିଏ ବି ୱିଦାଉଟ୍ ଡ୍ରମ୍ ବାଲା, ୱିଦାଉଟ୍ ଡବଲ୍ ଡିସ୍କ ଯୋଡ଼ାକ ଗାଡ଼ି ଏଠି ଆସିଯାଇଛି। ମୋର ଏଟା ରେଡ଼୍ କଲର୍, ଏଠି ଆଉ ଜଣେ ଭାଇଙ୍କର ପାଖରେ ଆସିଛି ଗୋଟେ blue colour, blue and black. ମୁଁ ବି ଯେବେ ଗାଡ଼ି ନେଇଥିଲି ସେତେବେଳେ ବ୍ଲୁ ବାଲାଟା ଥିଲା, ବଟ୍ ମୁଁ ଗାଡ଼ିଟାକୁ ମୋତେ ବ୍ଲୁଟା ପସନ୍ଦ ଲାଗେନି, so that I prefer the red one. ବ୍ଲୁର ଗ୍ରାଫିକ୍ସଟା ବି ଭଲ ଅଛି। ଏଠି ଚଳିବ, ସମାନ ସବୁ ସେମ୍, ବାସ୍ ଖାଲି ବାହାର କଲର୍ଟା ଟିକେ ଅଲଗା। ଇଞ୍ଜିନ୍ ଫିଞ୍ଜିନ୍ ତ ସବୁ ସମାନ ଅଛି। ମଲ୍ଟି କଲର୍ ଆସିବ, ଆମକୁ ତ କଲର୍ ହିସାବରେ ହିଁ ନେବାର ଅଛି। ବର୍ତ୍ତମାନ ଗାଡ଼ି ଅଲରେଡ଼ି ପଳେଇ ଯାଇଛି ୱାସିଂ ୟାର୍ଡ଼ରେ। ମୋତେ ରହିବାକୁ ପଡ଼ିବ, କାହିଁକିନା ଏ ଗାଡ଼ି ସ୍କ୍ରାଚ୍ ଫ୍ରାଚ୍ ହେଇଯିବ, ସେଟା ହେଲା ମୋର ସବୁଠୁ ବଡ଼ ଟେନସନ୍। ହେଲେ ମୁଁ ଗାଡ଼ି କାହାକୁ ସଫା କରିବାକୁ ଦିଏନି, କିଛି ନାହିଁ, ସବୁବେଳେ ନିଜେ କରେ। ଅଦରେ ଯେବେ ସର୍ଭିସିଂ ଟାଇମ୍ରେ ଆସେ ତ ସେଠି ମୋତେ ଠିଆ ହେଇକି ମୁଁ ଗାଡ଼ିଟାକୁ ସଫା କରେ।
तभी इससे चोरी छुपे चाहता हूँ तब से दिल में ये मेरे बस गई।
अरे, ये क्या कह रहे हो?
अरे रफ्ता रफ्ता देखो।
ଚେନ୍ ଲୁବ୍ରିକାଣ୍ଟସ୍ ପାଇଁ ଅଲମୋଷ୍ଟ ଆମେ ରୋଲନ୍ ହିଁ ୟୁଜ୍ କରୁଥିଲୁ, ବଟ୍ ହିରୋ ତରଫରୁ ଗୋଟେ ସଜେସନ୍ ଆସିଲା କି ତୁମେ ହିରୋର ଯେଉଁ ଅଛି ଲ୍ୟୁବ୍ ଆଉ କ୍ଲିନ୍, ଏ ଦୁଇଟା ଯାକ ୟୁଜ୍ କରିବା ପାଇଁ। ଗୋଟେ ହେଭି ଡ୍ୟୁଟି ଚେନ୍ ଲ୍ୟୁବ୍ ଆଉ ଗୋଟେ ଚେନ୍ କ୍ଲିନର୍, ଦୁଇଟା ଯାକ ପ୍ରଡ଼କ୍ଟ ଅଛି, ଦେଖିପାରୁଥିବ। ଦୁଇଟା ଯାକ ଆରାଉଣ୍ଡ ଏଇ 900 ପାଖରେ ଆସୁଛି। ଗୋଟେ ଏଟା ଗୋଟେ ସ୍କାମ୍ କରାହେଲା, ଏଟାକୁ ଅଲଗା ପ୍ରକାର ଅଣା ହେଇଛି। ଏଟାକୁ ୟୁଜେସ୍ଟା ତାର କେମିତି ରହିଛି ଅଳ୍ପ ସମସ୍ତେ ଜାଣିଥିବେ, ଫିର୍ ବି ମୁଁ ଆଉଥରେ ଜଣାଉଛି। ଯେଉଁଟାକି ଆମର ଏଠି ଭାଇଙ୍କର କହିବା କଥା ଥିଲା କି ଫାର୍ଷ୍ଟ ଏଟାକୁ କ୍ଲିନ୍ ମାର, କ୍ଲିନ୍ ମାରିଲା ପରେ ଚେନ୍ରେ ଏୟାର ଦିଅ, ଏୟାର ଦେଇକି ସବୁତକ ରଷ୍ଟ ଫଷ୍ଟ ଡଷ୍ଟ ଆଉ ବାଲି ଫାଲି ଯାହା ତାକୁ କ୍ଲିନ୍ କର, ତାପରେ ଲ୍ୟୁବ୍ଟାକୁ ସ୍ପ୍ରେ ମାରିଦିଅ, then that is completely okay. Lubrication is done, almost finish କର। ବର୍ତ୍ତମାନ ଏଟାର ଆମର ଏଇ ଯେଉଁଟା କ୍ଲିନିଂର ପ୍ରୋସିଜରଟା ଜଷ୍ଟ ଲାଇକ୍ ଏଇଭଳିଆ ହେବାର ଅଛି। ଦୂରରୁ ଟିକେ ଆକୁ ସ୍ପ୍ରେ କରି ଚାଲ ଷ୍ଟାର୍ଟରେ ରଖିକି, ଦେନ୍ ଏପଟ ରହିବ ତଳେ ଏଇଭଳି ହିସାବରେ ଅଳିଆ ତକ ପଡ଼ୁଥିବ। ଆଉ ସେତିକି ଥାଉ। ଏପଟ ପୁରା ଏ ହୁଇଲ୍ ଏଟାକୁ କଭର ଅପ୍ ହେଇଗଲାଣି ସେ।
କରିବ, ନହେଲେ ହବନି।
ପୁରା ତେଲିଆ ତେଲିଆ ହେଇଗଲା, ଡଷ୍ଟ ଯେତିକି ସବୁ ଟାଣି ଘୋଷାରିକି ଲାଗିବ ତା ଦେହରେ ଆଉ।
ହବ ସଫା ଛାଟିବନି କି ଏଇଟା?
ଛାଟିବ ପରା।
ହଉଛି ନା ଆଉ ସେମିତି ଦେଖିଲେ।
ସେପଟେ ଆମର ପଲିସ୍ ଚାଲିଛି। ସେ ପଲିସ୍ ଫଲିସ୍ ମାରିଲା ବେଳେ ମୁଁ ତାଙ୍କୁ ପଚାରିଲି, ସବୁ ତ ଡଷ୍ଟ ଏଥିରେ ଗାଡ଼ିରେ ଲାଗିବ ତ? କହୁଛି ହଁ, ନିଶ୍ଚୟ ଲାଗିବ।
ଦେଖ, ଏ
ରଷ୍ଟ ତ ବାହାରିବ ନା, ଯାହା ହେଲେ ରଷ୍ଟ ତ ଅବଭିୟସଲି ବାହାରିବ। କ୍ଲିନିଂ ହେଇଛି ମାନେ ରଷ୍ଟ ବାହାରିବ ଯାହା ହେଲେ। ଓକେ, ବର୍ତ୍ତମାନ ହେଉଛି ଏଇଟା ଲ୍ୟୁବ୍ ସ୍ପ୍ରେ ପରେ ଏଠି ମାରିବ ନା ସେ ସାଇଡ଼୍ରେ ଇଏରେ ମାରିଲା? ଏଇଟା ହେଉଛି ତ ପରଫେକ୍ଟ ପୋଜିସନ୍, ଯେଉଁଟାକି ମାନେ ଚେନ୍ ଲ୍ୟୁବ୍କୁ କାଟି ଇଏ ବାହାର କରିବା ପାଇଁ ଡଷ୍ଟ ଗୁଡ଼ା। କାହିଁକିନା ଯେଉଁ ଲିଙ୍କ ଅଛି, ଲିଙ୍କର ଗୋଟେ ଥର ଲେଫ୍ଟ ସାଇଡ଼୍ରୁ ମାରିବାର ଅଛି, ଫେର୍ ରାଇଟ୍ ସାଇଡ଼୍, ଏଇଭଳି ହିସାବରେ ତା ଏୟାରଟା ବ୍ଲୋ କଲେ ତ କ'ଣ ହେବ ନା ସବୁତକ ଡଷ୍ଟ ତକ ବାହାରିଯିବ। ଏଟା ହେଲା ପରଫେକ୍ଟ ଟ୍ରିକ୍। ବର୍ତ୍ତମାନ ଲୁବ୍ରିକେସନ୍ର ସ୍ପ୍ରେଟା ଚାଲିଛି ପୁରା।
3 ନମ୍ବର ଗିୟରରେ ପକେଇ ହାଲକା ସା ସ୍ପ୍ରେ କରିଦେଲେ that's perfect. ବହୁତ ବହୁତ ଧନ୍ୟବାଦ ଖାନ ଭାଇଙ୍କୁ, ସକାଳୁ ଏତିକି ସମୟ ଦେଲେ, ଗାଡ଼ିରେ ଏତିକି କେୟାର ନେଲେ। ସମସ୍ତଙ୍କ ଗାଡ଼ିରେ ଯେମିତି କେୟାର ନେଉଥିବ, ଆମ ଗାଡ଼ିଟା ଯେମିତି ବଢ଼ିଆ ବଢ଼ିଆରେ ଚାଲିଥିବ। 10 ତାରିଖ ଦିନ ଅଛି ଯେଉଁ ହିରୋର ରାଇଡ୍, ସେ ଭାଇଙ୍କ ସହିତ ଆଉ ଥରେ ଦେଖା ହେବ। ଯାହା ବି କିଛି ପ୍ରୋବ୍ଲେମ୍ ଆସିବ, ଯଦି ଆସିବ ନାହିଁ ବୋଲି ଆଶା, ଆଉ ତ ଦେଖା ହେଇଯିବ ଭାଇଙ୍କୁ। Thank you, ବହୁତ ବହୁତ thank you. ତାହେଲେ ଏମିତି ସମସ୍ତେ ଭିଡ଼ିଓ ବି ଦେଖୁଥାଅ, ଏନ୍ଜୟ ବି କରିଥାଅ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନ, ଏନ୍ଜୟ ବି କରିଯାଅ। Let's go. ଆଜି ଗାଧେଇବ ତ ଗାଡ଼ି କି କ'ଣ? ତମେ ନିଜେ ଗାଧେଇକି ଆଉଛ, ଗାଡ଼ିଟା ଗାଧେଇବ ଏତେ ସମୟ କରୁଛ, କିଛି ବୁଝା ପଡୁନି। ଟାୟାର ଫାୟାର ଯେତେ ସଫା କଲେ କ'ଣ ହବ, ଆଉ 15 ଯେତେବେଳେ କଟକ ବାହାରିଯିବ ଗଲା, ତାକୁ ଆର ହରିବୋଲ, ସେ ଯୋଉ ଟାୟାର ଆଉ ଅବସ୍ଥା ହିଁ ନଥିବ।